ଫାଡ଼ି ଦମା।
ଫାଡ଼ି ଦେ ବେଟା। ଅବଧାନେ।
ଅବଧାନେ।
ତୋର ବୁଆର ଦିନ ବାଦ୍ୟ ବଜେଛୁ ଇଟା।
କେନ୍ତା?
ଆରେ ଗୋଟେ ବଜାଲି ଘିଚାଟନା।
ହଁ।
ଆର୍ ଗୋଟେ ବଜେଛୁ ଟେଢା ଦୁନା।
ହଁ।
ବେଲେ ଆମର ଅସଲ ପାର୍କେ ଛାଡ଼ିଦେଲୁ ବଇନି।
ଅସଲ ପାରବାଲା।
ଆରେ ଆମର ଗୌର ମାନଙ୍କର ବାଡ଼ି ଖେଲା ପାର।
ବା କେନ୍ତାଟା ସେଟା?
କେନ୍ତାଟା ସେଟା ନି ଜାନବା।
ନାଇଁ ଜାନବା।
ହଇରେ ଶ୍ୱଶୁରର ପୁଅ, କେନ ବଜାଇ ନେଇଥିଲେ ବି କେନ କମ ସେ କମ ବଜାବାର ଶୁଣିଥିବୁ।
ବଜାବାରଟା।
ହଏ।
ମୁଇଁ ତ କାହିଁ ଯିବା ନା ଶୁନମି କେତେବେଲେ।
କାହିଁ ନି ଯିବାର?
ଅହ।
ସତ କଥା, ଗାଁ ନି ଗଲେ ରାସ୍ତା ନି ଦିଶେ।
ନାଇଁ ଦିଶେ।
ହେଁ।
ନାଇଁ ଦିଶେ।
ବେଲେ କେନ୍ତା ବାଜବା ଜାଣିଛୁ?
କେନ୍ତା ବାଜବା?
ଆରେ ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ।
ହଁ।
ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ।
ଆଚ୍ଛା।
ଯେତେ ବାଦ୍ୟ ବାଜୁଥିଲେ ବି ପିଲା ଆମର ଗୌର ମାନଙ୍କର ବାଡ଼ି ଖେଲା ବାଦ୍ୟର ତଲେ ବଏଲା।
କେନ୍ତା ବାଜିଥିଲା ଯେ?
ହେ ଗୁଲା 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 ଘିଚିଥା।
ଏ ବୁଆ ଗୋ।
ହେ ଗୁଲା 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 ଘିଚିଥା।
ଏ ବୁଆ।
ପଲେ ଯା ଛିନଛାର ରେ ଉଛାନ ଘିଚି ଆନ ବଲବା।
ହେନ୍ତା ବଲବା।
ହଁ, ବଜା ଦେଖମି କି।
ଠିକ ଅଛି।
ବାପରେ!
କାଁ ହେଲା ବୋ?
ଏକଚୁଆଲି ମା ଆମ ଢୁଲିଆ ବହୁତ ପରିଶ୍ରମ କରିକି ବାଦ୍ୟ ବଜୁଛେ।
ବା ପରିଶ୍ରମ ପରିଶ୍ରମ ବୋଲବୁ।
ହେଁ। ପରିଶ୍ରମ ଗେ।
ହଁ, ପରିଶ୍ରମ କରମି।
ସତ କଥା, ବହୁତ ପରିଶ୍ରମ କରି କରି ବାଦ୍ୟ ବଜୁଛେ। ତୋର ହାତ ପୋକ ପୋକ ଛିଡ଼ି ଯାଉଛି ରେ। ହେଁ।
ଭାଇ ଶଳା ମତେ କା ବର କି ଛୁଟା ରୋଗ ହେଇଛି ଯେ ଛିଡ଼ବା ମୋର ହାତ।
ତୋର ହାତ ତାଲି ନା ପଡୁଛେ ବନି ରେ ବେଡ଼ା।
ହଁ।
ତୋତେ କିରା ହେଇଥିଲେ ଇନକେ ଦେତେ କେ ଆର୍ ଘରେ ଖାଇବାର ଲାଗି ଦେଇଥିତେ।
କାଣା ସେ?
ଅବଧାନେ।
ଅବଧାନେ।
ଓହରେ ଭାଇ ଓହର।
ଓହର।
ଆରେ ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା।
ସଭା।
ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା।
ସଭା।
ତୃତୀୟ ବନ୍ଦିଲି ମହାରାଣା ଘଣ୍ଟା, ଚତୁର୍ଥ ବନ୍ଦିଲି ପ୍ରଭା।
ଏ
ଅବଧାନେ।
ଅବଧାନେ।
All right, very good, welcome, ସଲାମ ବାଲା। ଭଲ ବଜେଛୁ ବଇନି।
ଭଲ ବଜାଲ। ଅବଧାନେ।
ଅବଧାନେ।
ତମେ କାହିଁ ବାହାରିଲ?
କାହିଁ ବାହାରଲା ବୋଲଛ?
ହଁ।
ଆରେ ମୁଇଁ ଗଷ୍ଟ ରାଧାର ମନ୍ଦିର କେ ଯାଉଛେ ପିଲା।
ତମର କି ଜାତି?
ମୁଁ ଡେବା ଛାତି।
ତମର ଗୋତ୍ର?
ଫଲସା ପତ୍ର।
ତମର ମଠ?
ଗାଈ ଗୁଠ।
ତମର କାଁ ଲୋ?
ମୁନୁଷ ଲୋକ।
ଏ!
ଆଁ।
କାଁ ବଗର୍ତିଆ ବହିନୀ?
କାଁ ବଗର୍ତିଆ ବୋଇଲୁ?
ହଁ।
ଆରେ ଆମେ ହଉଛୁ HMT।
HMT ବୋଲା।
100 ମାଇନସ୍ 20।
20 ବୋଲା।
3 20 15 5।
ସେଟା କାଣା?
ତାର ବୁଆ ପିଠିରେ ସଲା।
ହଁ।
ଇ ଦୁନିଆ କେତେ ଆଗକେ ଗଲାନ, ଶ୍ୱଶୁରର ପୁଅ ତଲେ ଅଛୁ ତେଲ।
ମୁଇଁ ନାଇଁ ବୁଝି ପାରୁନି।
ଲୁକେ ପରେ ଚନ୍ଦ୍ର ପୃଷ୍ଠରେ ବାସ କଲେ ନ।
କାଣ?
ତୁ ଫେର ବି ତଲେ ରହିଯାଇଛୁ ତେଲ।
ବାସ୍ ମୁଇଁ।
ହରେ 100 ମାଇନସ୍ 20 ବୋଲେ 100ରୁ 20 କାଢ଼ିଲେ କେତେ ରହିଲା ଇଲା?
80।
ସେ 80 ବର୍ଷିଆ ଗୋରୁ ମତେ ଭାବୁଥିଲୁ କେଁ?
କାଣ ସେ?
ଆଗ କାଲର ଗୋଟେ ଗୋଟେ ଗୋରୁ ବୁଢ଼ା ମାନେ ଥିଲେ, ବଡ଼ ଦିନେ ବୁଦ୍ଧି ପାଇଥିଲେ, କନ୍ଦା କୁଡ଼ି କରି ଖାଉଥିଲେ, ବେଶୀ ସେ ଖାଉଥିଲେ।
ହଁ।
ଇହାନକାର ଗୋରୁ ମାନେ 80 ବର୍ଷ ବୁଦ୍ଧି ନି ପାଇବାନ ପିଲା।
କେମନୁ ପାଉଛନ୍?
ବର୍ତ୍ତମାନ ଶୂନ କଟିଗଲେ କେତେ ରହସି?
8।
ହେନ୍ତା ଗୋରୁ ବୋଲେ ଅନେକ ପ୍ରକାର ଗୋରୁ ଅଛନ୍।
ଆରେ ଗୌର ବାଲା।
ଆର୍ ରିଏଲ ଗୋରୁ ହচ্ছে ନାକ ସେ ଗୋରୁ ଗୋରୁ କି ବାବା ଆଗ ସେ ଗୋରୁ ଗୋରୁ।
ହଁ।
ଯେତେ ବି ଲରିଆ ଝରିଆ ଧମନା କୁଲିଆ ବୁଇ ବଗର୍ତ୍ତି ସବୁ ମୋର ପଜ ବାଟଟା।
ଆର୍ ତମେ?
ମୁଇଁ ହଉଛି ଆଗଡ଼ଟା ପିଲା।
ପଛରଟା।
ଆଗଡ଼ଟା ରେ।
ପଛରଟା। ଅବଧାନେ।
ଅବଧାନେ।
ତମର ବୁଆ କକା କେତେ ଭାଇ?
ଆରେ ମୋର ବୁଆ କକା କେତେ ଭାଇ ବୋଲଛୁ?
ହଁ।
ଆରେ ମୋର ବୁଆ କକା ମାତ୍ର ଦି ଭାଇ ପିଲା।
ଆଚ୍ଛା, କିଏ ବଡ଼?
ମୋର ବୁଆ ନେ ମୋର କକା ବଡ଼।
ବା।
ଚୁପା।
କେନ୍ତା ବଡ଼ ହବା ବେ?
କେନ୍ତା ବୋଲଛୁ ଫେର କେ?
ହଁ।
ଆରେ ଯେନ୍ତା କେ ହେନ୍ତା ପରେ ମୋ ସାଙ୍ଗେ କୁକୁରା ହେଲେ ମାନ୍ତା ଯାର ଦିନ ତାର ବାର କପା ଫୁଟେ ଭାର ଭାର ଦେଖିବୁ ଯେମନ୍ତ ପ୍ରକାର କରିବୁ ସେମନ୍ତ ବିଚାର ଟଙ୍ଗିଆ ଟିକେ ବାରେଷ୍ଟ ସମୟ ଜାନି କଥା ଟିକେ କପାସିରା ଦିକ୍ସିରା।
ହଁ।
ସବୁଦିନ ଏଇଟା ଭାଲୁ କୁନ୍ଦିଆ ପିଲାର ବୟସରା ବଏଲା।
ଆର୍ କେନ୍ତା ବଡ଼ ହବା?
ହଇରେ ମୋର ବୁଆ ତ ଲିଲିଡ଼ିଆ କରି ଝାଡ଼ିଲେ ଯାକେ ଲହବଲିଆ ହେଙ୍ଗା କରି ମୋର ବତିରା ହିନ୍ନଇରା କରି ପତଲାଟା।
ଆଚ୍ଛା।
ମୋର କକା ଇହାନା ଦା ଥାନା ବତିରା ଗିରିବ ରତନାର୍ଦନ ବା ସରିକି ଯେ ମହୁଲ ମୁନକା ସାଡ଼ କିଏ ବଡ଼ ରେ?
ଆରେ ଉଚାରେ ନିଚାରେ ନା ପଚରାବାର।
ବେଲେ ଉଚ୍ଚାରେ ନେ ସେ କି ନିଚରେ ନେ ସେ?
ନାମ ହିସାବରେ କିଏ ବଡ଼?
ନାମ ଆକାରେ କିଏ ବଡ଼ ବୋଲୁଥିଲୁ? ଆରେ ନାମ ଆକାରେ ମୋର କକା ବଡ଼ ପିଲା।
କେନ୍ତା?
ହଇରେ ମୋର ବାପା ନା ହଉଛେ ମଡ଼ିଆ, ଯାହିଁ ପଡ଼ବା ତାହିଁ ସଡ଼ବା, ଆଖି ନୀତି ସେ ବିଲକୁଲ ରିଚେ ରିଚେଟା।
ହଁ।
ମୋର କକା ନା ନଡ଼ିଆ, ଇହା ଚାପର ପୁତ୍ରା ମଡ଼ିଆ ବଡ଼ କି ନଡ଼ିଆ ବଡ଼ କନିଆ?
ଭାଇ କନ୍ୟା ବୋଲଛୁ।
ହଁ। କନିଆ କେତେବେଳେ ବଇନି?
ଆଜ୍ଞା ବଲ ନଡ଼ିଆ ବଲ।
ହଁ।
ଅବଧାନେ।
ଅବଧାନେ।
ତମେ କେତେ ଭାଇ ହୋ?
ଆମର ଘରେ କେତେ ଭାଇ?
ହଁ।
ଆରେ ପୁରାଣୀ ମତକେ ଦେଖିବୁ କିବା ଲେଖା ପଢା କରି ଦେଖିବୁ ବୋଲେ ସୁଫଲ ଏଟା ମାତ୍ର ଗୋଟେ ନମୁଏ।
ଆର୍ ଟିକେ ରହସ୍ୟ ମତରେ।
ଟିକେ ରହସ୍ୟ ମତକେ ଯିବୁ ବୋଲେ ଆମେ ସାତ ଭାଇରେ ପିଲା।
ଆଚ୍ଛା, ତମର ସାତ ଭାଇ ନାଟି କହ।
ମୋର ସାତ ଭାଇ ନା କହିମି?
ହଁ।
ମୋର ସାତ ଭାଇ ନା କହି ଦେଇଛନ୍, ତୁଇ ଏକ କରିନେ।
ହଁ।
ମୋର ସାତ ଭାଇ ନା କହି ଦେଇଛନ୍, ତୁଇ ଏକ କରିନେ ବଇନି।
ହର ସଲା ଇନା ଏକ କର୍ମି।
ଇନ ଏକ କରିବୁ।
କାଣ ସେ?
ଶଲା ମରଣ କେ ବରଣ କରଛେ, ମରବାର ଓଷୁ ବେକେ ପିନ୍ଛୁ ଜାନି ଜାନି କରି ପୁଅ କେ ସୀତା ଦି ଫାଲ ହେଇଯିବା ଜାଣିଛୁ କି ନି?
କାଣା ସେ ଏକ କର ବୋଇଲୁ?
ଇ ମଜାର ଖୁଲି ଯଦି ଏକ କରିଦେବୁ ବୋଲେ ଇ ମା ବହେନ ଦଦା ଭାଇ ସବୁ ଆସିକରି ତୋର ମଜପିଠି ସବୁ ଚପଲ ପଣେ ଗଦେଇ ଦେବେ।
ହେନ୍ତା ନେ ବୋଲତୁ।
କାଁ ତିର ଲାଗି ତମର ପରିବାର ସାରା 3 ବରଷ ଅଗଲି ପଡବା।
ଏ ବୁଆ ଗୋ।
ଇ ମଜାର ଖୁଲି ଏକ କରିବୁ ରେ ସଲା।
କାଣା ସେ ବୋଇଲୁ ତୁଇ?
ଏକ ଏକ ଗନ୍ତି କରବେନି।
ଗନ୍ତି କର ବୋଇଲୁ?
ହଁ।
ଠିକ ଅଛି।
କେନ କମ ସେ କମ ଏକ କରିମି ବୋଲି ଜାଗା ପଚରାବୁ ମତେ।
କେନ୍ କେନ୍ ନେ କରମି ସେଟା କହ।
ତୋର ଥୁତନା ନେ।
ତୋର ବୁଆ ନେ ସଲା। ଥୁତନା ମେନକୁ ଏକ କରମି।
କେନ୍ତା କରି ଏକ କରିବୁ ଏ ଜାନି ଦେଖିବୁ।
ହଁ।
ଆରେ ଗୋଟେ କନା ଚୁଲଚୁଲିଆ।
ଏକ।
ହେଟା କେ ନେ? କେ ନେ ହେଟା?
ମୋର ଥୁତନା ତି ହେଲା।
ଏକ ଏକ ଗନ୍ତି କରବେନି ବୋଲେ ଏକ କର୍ମି ବୋଲছি।
ହେନ୍ତା ନେ ବୋଲତୁ ନା ମୁଇଁ।
ଆରେ ଗୋଟେ କନା ଚୁଲଚୁଲିଆ।
ଏକଟି।
ଆରେ ଗୋଟେ କନା ମୁଲମୁଲିଆ।
ରୁଣ୍ଡୁ।
ତୋର ବୁଆ ହେନେ ଉଣ୍ଡୁ।
କେନ୍ତା?
ଲୋକ ଗଲେ ହାଇଦ୍ରାବାଦ।
ଦେଶ ହେଲା ବର୍ବାଦ।
ସେନ ଖାଇଲେ କନକି।
ସେମାନଙ୍କୁ ମାରା ଠନକି।
ଠନକି ନି ମାରବା କରେ ବେଡ଼ା। ଇସଲା ବୈଶାଖ ମାସର ଖରା ତିନ 2:30 ବଜେ ତକ ଇଟ ବୁହା ସନ୍ ଜାଣିଛୁ କି ନି? ଦାଦନ ଯେନ୍ ଖଟି ଯାସନ୍ ପାରେକେ ପେଣେ ପଇସା ଧରେଇ ସିନା ଦେସନ୍।
ହେଥିର୍ ଲାଗି ଏବେ ଅଣ୍ଡା ବେଟି ଯାଉଛନ୍ ମାନେ ଯିବାର ଇଟ୍ କରିଛ। ହଁ।
ବେଟା ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରୁଛୁ।
ଓଡ଼ିଆରେ ଚାଲ।
ଓଡ଼ିଆରେ ଗନ୍ତି କରବେନି।
ହଁ।
ଆର୍ ଗୋଟେ କନା ଚିଲଚିଲିଆ।
ଏକ।
ଆର୍ ଗୋଟେ କନା ମୁଲମୁଲିଆ।
ଦୁଇ।
ଆର୍ ଗୋଟେ କନା ଧାନ ବୁନ୍ଦିଆ।
ତିନି।
ଆର୍ ଗୋଟେ କନା ମେଘ ନଦିଆ।
ଏ ମାଗ।
ଆର୍ ଗୋଟେ କନା କୋକୋ ପାନ।
ଏ ବୁଆ।
ଆର୍ ଗୋଟେ ହେଇଥିଲା ତନା ଖାନା।
ହଁ।
ଆର୍ ମୁଇଁ ବୀରବର ଏର୍ରା ଚଟିଆ ଚନ୍ଦ୍ରସେନା।
ମାଇଟା।
ଏର୍ରାଟାରେ ଏର୍ରା।
ମାଇଟା।
ଓಂ ହରି ଶ୍ରୀ ହରି।
ଛାଡ଼।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ।
ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ହେ ପଞ୍ଚୁଦେବ ନମସ୍ତୁତେ। ଓଁ ଶିବ ଶୂଲି ମହେଶ୍ୱରಂ ସର୍ବେଶ୍ୱରಂ ଶଙ୍କର ଭୂତେ ସୁବୃତ୍ୟಂ ବାସ୍ୟ ବାମଦେବ ମହାଦେବ ହେ ବୀରବାକ୍ୟ ଶମ୍ଭୁରାରିହର।
ହଁ।
ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ସଦାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାନୀ ଚଣ୍ଡୀ ଗୋମାମ୍ବିକା। ବାବୁରେ ଡୁଲା, ଇଟା ତ ମା ମାଉସୀ ସରିଗଲେ ରେ ବା।
ଓଇ। ବେଶ ବେଶ।
ଆଗେ ଆମର କେନ ହେଲେ ବିଲା?
ବାପା ମାନେ।
ସତ କଥା ରେ ପିଲା।
ହଁ।
ଆରେ ମାର ଯେ ଖୁଦକୁଣା, ଧୀର ପାନ୍ ପଥର କାଟେ ବେଲେ ଧୀରେ ଧୀରେ ଟିକେ ଆଗକେ ଯିବା ଲାଗି ପଡବା।
ବାପର ଯେ ସୁନା ମୁଡା, ହରବାର ହେଲେ ଆଠ ଗଠ ଫାଟେ ପୁତା। ବାସ୍ ବାସ୍।
ହେ କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟା ନନ, କଷ୍ଟ ପେଡ଼ ଗୟା ନନ। କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟା ନନ, କଷ୍ଟ ପେଡ଼ ଗୟା ନନ। ହେ କର୍ମ ବିଫଳକୁ ଧାତା ଲେଖନକୁ ଗୟା ନନ, ଗୟା ନନ ଯେ। ହେ ତୁମେ କିମ୍ପା ରହିଲା ମୌନ। ଏ ପିଲା, ଏଟା ତ ପଲେଇଗଲା କରେ ବୁଆ, ଖସିଗଲା।
ଆସିଗଲା ଖ। ହଁ।
ଏ କଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। କଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। ଇ ଖଡ଼ଗ ଧରିବାରେ ଭ୍ରମୁଛି ସଂସାରେ ମହାଦେବ ମହାଦେବ ଯେ, ହେଲେ ନ ଗଲା ମୋରି ଦଶା। ମହାପୁରୁଷ ଶୁଣିଲେ ରେ ବାବୁ?
ଏ ବାନେ ଶୁନବାର ତାଲ।
ନି ଶୁଣବା ବେଲେ କେନ୍ତା କଲେ ମହାପୁରୁଷ ଶୁଣବେ?
ନା ଶୁନବାର। ଭଲସେ ଡାକ।
ଅନ୍ ଯତନ କରି ଡାକିଲେ ଦେଖି।
ଟିକେ ମୁଡ ହରାଲେ ନ ଯେ।
ହେ ଶିବ ଶଙ୍କର, ହେ ତୋର ମୁଡ ଜଟା ଭାର ଦିଶେ ସୁନ୍ଦର ଶିବ ଶଙ୍କର। ହେ ତୋର ଶିର ଜଟା ଭାର ଦିଶେ ସୁନ୍ଦର ଶିବ ଶଙ୍କର। ତୋର ମୁଡ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର। ହେ ପାଶେ ଉମାପତି, ପାଶେ ମା ପାର୍ବତୀ, ପାଶେ ମା ପାର୍ବତୀ। ହେ ତୋର ଶିରରୁ ବହୁଛେ ଗଙ୍ଗାର ଧାର ଶିବ ଶଙ୍କର। ତୋର ମୁଡ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର। ହେ ବିଭୂତି ବଲିଣ ବେକ ସର୍ପହାର ଗଲେ ସର୍ପହାର। ଆରାଧନା ତାହିନ ଜଡୁଛି କାର ଶିବ ଶଙ୍କର। ତୋର ମୁଡ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର। ମହାପୁରୁଷ ଶୁଣିଲେ ରେ ପିଲା? ମହାପୁରୁଷ ଶୁଣିଲେ?
ଏ ତାର ମୂଲା ମୂଲା ବି ନାଇଁ ଶୁନବାର, ଆଗ ନାଇଁ ଦେଖବାର ପରେ।
ଇଥିର ଲାଗି କହସନ୍ ପିଲା, ଏହି ଗାନା କୁ ଏହି ବାଜନା ପ୍ରେମ ଟିକେ ମାର ଦେନା ବେଲେ।
କାଣ? ବାସ୍। ମାର ଦେନା ବଇଲା।
ଗଲା ଥିଲା ଗାନାର ମିଠା ବାଦ୍ୟର ମିଠା ଟପା ଚାମ ମାରଲେ ତ ନାଚବାର ମିଠା ଶ୍ଲୋକର ମିଠା ସଫା ବେଲେ।
ସଫା ବାଲା।
ବଗର ମିଠା କଷା ପିତା ଜଗର ମିଠା ଘି।
ହେ।
ଚାହାର ମିଠା ତପୁଥିଲେ ଏକରେ ଫୁକି ଫୁକି ଚାହା ଟିକେ ପହୁଞ୍ଚ ବଲ।
ଫୁକି ଫୁକି କରି ପିଇବ। ଚାହା ଆନମା।
କାଁଥିର ଲାଗି?
କାଁଥିର ଲାଗି?
ଗରମ ଦିନ କିନି।
ଥଣ୍ଡା କର୍ମା ବଲ।
ହଏ। ହରି ନାମେ ତ ଭକ୍ତର ମିଠା, ଭାତର ମିଠା ଡାଲି।
ବାସ୍। ର ର ର, ପ୍ୟାସେଞ୍ଜର ଆଇଛନ୍, ତୁମ ପଡ଼ ଟିକେ। ନୁନ୍ ତେଲ ହେଲେ ହେବା ସକାଳ ପାରେ ଜାଣିଛ କି?
ଆର ଗୋଟେ କଥା ଶୁଣ, ମୁଁ କଥା ପଚାରୁଛି।
ହଁ।
ଆମେ ତ ଗଲୁ।
ହଏ।
ହାଁ।
ହଏ।
আমার ଛକର ଘର।
ହଏ।
ନି?
ହଏ।
ଛକର ଘର ଭିତରୁ ଗାଛ ଗାଛ କିଏ ଖାଲା ଯେ ସେଟା ଟିକେ ବୁଝେଇଦେବ।
ହଁ। ନାଇଁ।
ହଏ।
ହଁ, ଠିକ କଥା ଜାନମି ବେଲେ।
ହଏ।
ଜାନଲେ କହେମି ଗୋ।
ହଏ, କେନ୍ ଗୋ ଗାଛ ଗାଛ ଖାଇଲା?
ହଁ, ଠିକ କଥା। ଏ ପିଲା, ହରି ନାମେ ତ ଭକ୍ତର ମିଠା, ଭାତର ମିଠା ଡାଲି।
ବସ୍।
ତରକାରୀ ରାନ୍ଧବୁ ପାତଲ ଘଣ୍ଟା ମିର୍ଚା ତାର ଜୁଲି।
ଜୁଲି ବାଲା।
ଟିକେ ଯଦି 1.5 କେଜି ମସଲା ବି ବାଟି ଥାନୁ।
ହଁ।
ଟିକେ ଯଦି ରାଗ ନିକଲେ ପ୍ୟାଚ କରସି ଦେଖବୁ।
ସତ କଥା ରେ।
ହେଁ।
ହଁ।
କାଁଥିର ଲାଗି ହେ ମୁଇଁ ତ ଗୁପା ପୁରାର ଗୁରସ ବାଲାରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା।
ମାର ଘିଚି କରି ପୁତା।
ହେ ମୁଇଁ ତ ଗୁପା ପୁରାର ଗୁରସ ବାଲାରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଗୋପପୁର ଅଟେ ମୋ ହରି ଘର, କାଚରେ ଦିନ ଯାଉଛେ ମୋର, ଘରର କଥା ଜାନି ନାଇଁ ହେଲା ରେ। ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା, ମୁଇଁ ତ ବଡ଼ ଦେଉଲର ପାରାରେ, ନୀଳ ଚକ୍ରେ ମୋର ଆସରା, ମୋର ଆସରା। ହେ ବନେ ବନେ ବୁଲି ଯାଉଛେ ଦିନ।
ମଦନ ମଦନ।
ଏ ପିଲା, ସେ ଆମର ବାପା ମାନେ ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ।
ସେମାନଙ୍କୁ ଆମେ ଆଶୀର୍ବାଦ ଦେବାର ଆମର କଥା ନାଇଁ ନ।
ନାଇଁ ନ।
ସେ ବାପାଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ, କଳା ଉନ୍ନତି ବଳନ ଦେଖିବାର।
ହରେ ବୋଲ।
ତାଙ୍କର ସହପରିବାର କୁଶଳ ଥାନ୍ତୁ ବଳନ ଦେଖିବାର।
ହରେ ବୋଲ।
ଏ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖିବାର।
ହରେ ବୋଲ।
ଆହୁର ବାରେ।
ହରେ ବୋଲ।
ହେ ବନେ ବନେ ବୁଲି ଯାଉଛେ ଦିନ, ଖରା ବର୍ଷା ଶୀତ ସବୁ ସମାନ, ଲେଖେ ପବିତ୍ର ଧରୁଆ ପିଲାରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା, ମୁଁ ତ ଗୋପାପୁରାର ଗୁରସ ବାଲାରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି। ବୁଦ୍ଧ ଦେବର ମିଲେ ଉଲ୍ଲଭ ବିଜେ ପୁରର ବାହେଲେ ଜାତ, ପୁରର ବା ଉର୍ବଶୀକୁ ରମିଲେ ଜାତ ହଇଲେ ଅନୁପ, ହେ ସୁଜନେ, ଜାତ ହଇଲେ ଅନୁପ।
ହଏ ନା ବୁଆ, ସକାଳ ତମେ ପୁଆବ, ସକାଳ ଆମେ ସିନା ପୁଆମୁ, ଆମେ ସିନା ଜାଣୁଛୁ। ତୁଇ ତିନି ଖଣ୍ଡ କଥଲି ଡାବି ହେଇଛୁ ବୁଆ, ତୋତେ କାଁ ଚିଉଁଛେ? ଏ ପିଲା, ଆମର ସେ ବିବେକ ସେଇ ଆଜ୍ଞା ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ।
ଏଇ ମା ରଣଘଣ୍ଟା ଦକ୍ଷିଣ କାଲି ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରି ବଳନ ଦେଖବାର, ତାଙ୍କର ଚଳତା ପଥରେ ପୁଷ୍ମିତ ହବଳନ ଦେଖବାର।
ହରେ ବୋଲ। ହରେ ବୋଲ।
ଏଇ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ୍ଦ।
ହରେ ବୋଲ।
ଏ ପିଲା, ସେ ବାପା ବୋଇଲେ ଛୋକର ଘର ଭିତରେ କିଏ ମାଂସ ଖାଇଥିଲା, ଗାଉ ମାଂସ ବୋଲିଥିଲେ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଖାଲି ଏତ୍କି କଥା ପଚାରିଛନ୍ ନାଇଁ?
ହଁ, ଆର୍ ବି ଅଛେ ତାର ସାଥେ।
ହେଲେ ଛୋକର ଘର ଭିତରେ କେତେ କଥା ଅଛି, ଯଦି କହିଲେ 7 ଦିନ ତକ ଇନ ବସିକରି ରହିଲେ ବି ନି ସରେ।
ଏ ନେ ସରେ ତାଲ। ହଁ ହଁ।
ଏତୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି।
ଓଇ! ଆଚ୍ଛା ଆଚ୍ଛା।
ବୁଧ ଦେବ ରମିଲେ ଉଲ୍ଲପି ଯେ ପୁରର ବାହେଲେ ଜାତ। ଆଗ ପୁରର ବାଉର ବସିକୁ ରମିଲେ ଜାତ ହଇଲେ ଅନୁପ ହେ ସୁଜନେ, ଜାତ ହଇଲେ ଅନୁପ। ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି, ଯୟାତି ଠାରୁ ଯଦୁ ହେଲେ ଜାତ।
ହଁ।
ଲଳିତ ନାମେଣ ତାଙ୍କର ସ୍ତ୍ରୀ କ୍ଷତ ଯେ ତାଠାରୁ ସାତ କୁମର ଏକ ଜନମ ଲଭିଲେ, ସାତ ବଂଶ ହେଲେ। କହେ ସନ୍ତୋଷ ପାମର ସୁଜ୍ଞ ଜନ, କହେ ସନ୍ତୋଷ ପାମର। ହେଲେ ସାତ ଭାଇ ସିନା ଜନମ ହେଇଯାଇଛନ୍, ସାତ ଭାଇ ନା କାଁ କାଁ ଜାଣିଛୁ?
ହଁ। କାଁ କାଁ ନା?
ଆଗ ଭୁଜ ଯେ ଅନ୍ଧକ, କୁମଦ ଯେ କୁରୁ, ବିଷ୍ଣୁ ଯାଦବ ଚୁଆଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଭୁଜ ଯେ ଅନ୍ଧକ, କୁମଦ ଯେ କୁରୁ, ବିଷ୍ଣୁ ଯାଦବ ଚୁଆଣ।
ଓଇ!
ଆଗ ଏଇ ସାତ ଭାଇ ସାତ ବଂଶ ହେଲେ। ଯୟାତି ଶାପ୍ୟ ପାଇଣ ସୁଜ୍ଞ ଜନ, ହରିବଂଶରେ ପ୍ରମାଣ।
ହଁ।
ସାତ ଭାଇ ନା କାଁ କାଁ ନା?
କାଁ କାଁ ନା?
ଭୁଜ, ଅନ୍ଧକ, କୁମଦ, ବିଷ୍ଣୁ, ଯାଦବ, ଚୁଆଣ, ଏଇ ସାତ ଭାଇ।
ହଁ। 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 ଆଚ୍ଛା।
ସାତ ଭାଇ ଯେତେବେଳେ ଜନ୍ମ ହେଇଛନ୍, ସେ ବାପା କହିଥିଲେ ଗୋ ମାଂସ କିଏ ଖାଇଥିଲା ବୋଲୁଥିଲେ।
ହଁ। ବାସ୍।
ଛୋକର ଘର ଭିତରୁ ଆମେ ଜଣେ ଖାଇଥିନୁ।
ତାର ନା?
କାଁଥିର ଲାଗି?
କାଁ ଲାଗି?
କାଁଥିର ଲାଗି ସେ କିଏ କାଁଥିର ଲାଗି ଦୋଷ ଲାଗିଥିଲା ଜାଣିଛୁ?
କାଁ ଲାଗେ?
ମାଂସ ଖାଇଲା ଲୋକେ ଦୋଷ ନି ଲାଗିଥାଇ।
ଅଲଗା ଲୋକେ ଲାଗବା।
ହଁ, ଯିଏ କି ବାନ୍ଧି ଦେଇଥିଲା ଦାମୁରଟା, ଦାମୁରଟା ଯିଏ ବାନ୍ଧିଥିଲା ତାହାକେ ଦୋଷ ଲାଗିଥିଲା, ହେଲେ ଖାଇଲା ଲୋକେ ନାଇଁ ଲାଗି।
ହଁ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଭଗବାନ ବି ପ୍ରଖ୍ୟା କଲେ ଯେ କିଏ ଶିକାର ଖାଇଛ ଆର୍ କିଏ ଗୁରସ ପିଇଛ ଦେଖ ବୋଇଲେ, ହେଲେ ଯେ କୌଣସି ଲୋକ ଯିଏ ଆମେ ମାନେ ଶିକାର ଖାଇଥିନୁ, ହେଲେ ଆମର ମାନଙ୍କର ପାଟିରୁ ଗୁରସ ବାହାରିଲା।
ହଁ। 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 ହଁ।
ଆର୍ ଯିଏ କି ଦାମୁର ବାନ୍ଧିଥିଲା, ଯିଏ ଶିକାର ନେଇ ଖାଇ, ସେତାନ ଗୋ ମାଂସ ବାହାରିଥିଲା, ତାହାକେ ହେଥିର ଲାଗି ଅଲଗେଇ ଦିଆହେଇଛି ଘୋଗିଆ ବୋଲିକରି, ଜାଣିଛୁ କି ନି?
ସତାନୁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏ ପିଲା ବାବା ଖାଲି କହୁଥିଲେ ଯେ ଛୋକର ଘର ଭିତରେ ଫେର କେତେଟା କଥା ଇନ ଥିସି, ମେନ୍ ପଏଣ୍ଟ ଜିନିଷ ମାନେ କହି ଦଉଛନ୍ ଯେ ମୋର ଭଳିଆ ଚନ୍ଦ୍ରସେନା ଯିଏ ଗୋଟେ ଆସିବି ଥିବା ତାହାକେ ଗୋଟେ କୋଶ୍ଚିନ୍ କରବ।
ହଁ। ବାସ୍। ବାସ୍ ବାସ୍।
ମୁଇଁ ଗୋଟେ ପ୍ରଶ୍ନ ଛାଡ଼ି କରି ଯାଉଛେଁ।
ହଁ।
କାଏଁଥିର ଲାଗି ଛୋକର ଘର ମାମୁଁ କିଏ ନାଇନ, କାର ଘର ମାମୁଁ ନାଇନ, ଆର୍ ବର୍ତ୍ତମାନ ଛୋକର ଘରର ମାମୁଁ କିଏ ସେଟା ଜାନବାର ଲାଗି ଚାହବ ବୋଲେ ପ୍ରଶ୍ନ କରବ କେନ୍ ପାର୍ଟି ଆସିଲେ।
ବାସ୍। ପାଟି ଗୁଟେ ଆଲେ।
ଏ ପିଲା, ସମୟ କାହାକି ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ।
ଓଇ! ନେ କରେ ରେ ବୁଆ। ହଁ।
ଯାର ଖାଇବୁ, ଯାର ନୁହେଁ ଖାଇବୁ, ଗୁରୁ ମୁଡ଼େ ପାଠ, ବିନ ପଇସା ବଜାର ଯିବୁ, ଗୁରୁ ନ କଲେ ଅର୍ଜୁନ।
ତାର ଗାଇବୁ, ତାର ବାଟ ଦ୍ୱାରେ ଝାଡ଼ା ବସବୁ, କୋଉଠି ମୁଡେ ହାଟ, ପଲ୍ଲା ପଲ୍ଲା ମାର ଖାଇବୁ, କାହିଁ ପାଇବୁ ସତ ଜ୍ଞାନ ବଲ?
ସତ୍ କଥାରେ ପିଲା, ପ୍ରଥମରେ ଗୁରୁ, କିଛି କିଛି ଗୁରୁ ପରିଚୟ ଲାଗିଥିବାର କଥା।
ତୃତୀୟରେ ବେଦ। ବାସ୍।
ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ମିତ୍ରଭାନୁ ବୋଲି ନାମ ତାଙ୍କର, ହେ ମିତ୍ରଭାନୁ ବୋଲି ନାମ ତାଙ୍କର। ପନ୍ନିପିଟା ଗ୍ରାମ ଗୁରୁଙ୍କର ଘର, ଜାତିରେ ବସୁ ଶବର। ଏ ପିଲା, ମୋର ଏକ ନମ୍ବର ଗୁରୁଟା ପଲିଗଲେ, ଦୁଇ ନମ୍ବର ଆସିଗଲି।
ହଁ। ଆସିଗଲେ 2 ନମ୍ବର। ହଁ।
ହେ ପ୍ରଥମ ଗୁରୁ ନାମ ଦେଲି ବତାଇ, ଦ୍ୱିତୀୟ ଗୁରୁ ନାମ ଦେଉଛି କହି।
ଏ
ମଙ୍ଗନ ବାଲି ଯେ ନାମ ତାଙ୍କର, ହେ ମଙ୍ଗନ ବାଲି ଯେ ନାମ ତାଙ୍କର। ହେ ଗୋଲମରା ଗ୍ରାମେ ଗୁରୁଙ୍କର ଘର, ଧରୁଆ କୁଲେ ଜନମ। ଇ ପୋଷ୍ଟ ମୁଡ଼ ମହୁଲ ଥାନା ପାଟନାଗଡ଼, ଇ ପୋଷ୍ଟ ମୁଡ଼ ମହୁଲ ଥାନା ପାଟନାଗଡ଼। ସୁଜ୍ଞ ନାରାୟଣ
ଏ
ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର।
ଏ।
ଏ ପିଲା ମୋର ଦୁଇ ନମ୍ବର ଗୁରୁ ପଲେଇ ଗଲେ।
ହଁ।
ହେ ତୃତୀୟ ଗୁରୁ ନାମ ଦେଲି ବୁଝାଇ, ତୃତୀୟ ଗୁରୁ ନାମ ଦେଉଛି କହି।
ଏ
ହେ ରାଜୁ ବଲି କରି ନାମ ତାଙ୍କର,
ଏ।
ହେ ରାଜୁ ବଲି କରି ନାମ ତାଙ୍କର। ମାଧ୍ୟାପାଲି ଗ୍ରାମେ ତାଙ୍କରି ଘର, ସୁନାରୀ କୁଲେ ଜନ୍ମ। ଇ ପୋଷ୍ଟ ମାଧ୍ୟାପାଲି, ଜିଲ୍ଲା ବଲାଙ୍ଗୀର। ସୁଜ୍ଞ ନାରାୟଣ ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର। ଏ ପିଲା ଇଟା ତ ମୋର ଗୁରୁଟା ପଲିଗଲା,
ହଁ, ଆସିଗଲା ନିଜରଟା।
ନିଜରଟା ନାଇଁ କହିଲେ।
ଏ ବା କିରା କରି ମରୁଛନ୍।
ତୁଇ ପରେ କେନ ଲୁକେଇଥିଲୁ, ତତେ କାହିଁ କିରା ହେଇଥିଲା? ହେଁ, କେନ୍ତା ସେ ସତ୍ କଥାରେ ପିଲା।
ବା ମତେ କିରା ହବା କେ ଯେ ଲୋକ ଆସି ତାହାକେ ହେସି। ହଁ।
ପଞ୍ଚମୁଖ୍ୟ ନାରାୟଣ ଇଟା ହଉଛେ ଭଗବାନ ସାଲ।
ବେଶ ବେଶ। ହଁ।
ଇନ ଜାତ କୁଲକେ ଯଦି ନେଇକରି କିଛି ମିସ୍ କରିଦେବୁ ବେଲେ କୋଟି କୋଟି ପାପ ଲାଗବା।
ହଁ, କଥା କହୁଛୁ।
ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି।
ଏ ହେ।
ହେ ନିଲାଞ୍ଚଳ ବଲି ନାମ ମହାରାୟ, ହେ ନିଲାଞ୍ଚଳ ବଲି ନାମ ମହାରାୟ। ବାଲୁକୁନ୍ଦ ଗ୍ରାମେ ମୋହରି ଘର, ଜାତିରେ ମୁଇଁ ଗୌଡ଼। ଇ ପୋଷ୍ଟ ମୋର ଦେସଣ୍ଡା ଥାନା ମୋର ଦେଉଗାଁ, ଇ ପୋଷ୍ଟ ମୋର ଦେସଣ୍ଡା ଥାନା ମୋର ଦେଉଗାଁ। ସୁଜ୍ଞ ଆଜ୍ଞା ଜିଲ୍ଲା ଅଟେ ବଲାଙ୍ଗୀର। ଏ ପିଲା ସେ ବାବା ଜଣେ ବି ଗୌର ଘରର ହେଇଥିବା ନା।
ହଁ। ହଁ।
ସତ କଥା ମୁଇଁ କଥାକେ ଜୁହି କରି ଥିବାର ଅଛି।
ହଁ।
କାଏଁଥିର ଲାଗି ଆମର ଗୌର ମାନେ ନିଜକେ ଭାବୁଛୁ, ମୁଇଁ ବି ଗୋଟେ ଗୌର ଘରର ପିଲା, ହେଲେ ନିଜକେ ନି କହିବୁ ବୋଲେ ପରକେ ନି କହି ହୁଏ।
ହଁ। ବାସ୍। ନେ କହି ହଏ।
ପହଲା ନିଜରଟା ଖୋଲବୁ ତେ, ତାରପରେ ଅନ୍ୟ ଲୋକଟା କହିବୁ।
ନିଜରଟା ଖୋଲବୁ ତାରେ ବୁଆ। ଯେ ତମର ବୁହାନର ବିହାକେ ମାରବ କାଇଁ ମେଲଛା କରି।
ହଁ, ଏଇଟା ବଢ଼େଇଛୁ। ଏ ପିଲା ଆମର ଗୌର ଲୋକମାନେ କେଡ଼େ ବୁଦ୍ଧିହୀନ ଲୋକ ଜାଣିଛୁ?
ହଁ, ବନେ ସୁଧାର ଦେବା। କେନ୍ତା?
କେଡ଼େ ବୁଦ୍ଧିହୀନ ଲୋକମାନେ ଯେ କାଏଁଥିର ଲାଗି ଆମର ଗୌର ମାନେ ବୁଆ ଦେଖ ରେ, ପ୍ୟାଣ୍ଟ ଖୋଲିଦେବ।
କେନ୍ତା? କାଁଥି ଲାଗିବ? ପ୍ୟାଣ୍ଟ ଖୋଲି ଦେଲା।
ହଏ ଏ ପିଲା ଆମର ଗୌର ଲୋକେ କହେସନ୍ ଯେ ଲୋକେ ସମସ୍ତେ କହେସନ୍ ଉଚ୍ଚ କୁଲେ ବୋଲସନ୍, ଯାହା କହେସନ୍ ହୀନ ଜାତି, ସେ ତାର କିଛି ମାଙ୍ଗ ଥିସି, ସେ ହଉଛେ ଦାମକିଆ ଜାତ।
ଓଇ। ବାସ୍ ବାସ୍। ହଁ। ବାସ୍। ଆର୍ ତମର ଯା।
ଆମର ଗୌର ମାନେ ଶସ୍ତିଆ ଜାତ।
ଆଚ୍ଛା, କେନ୍ତା?
କାଏଁଥିର ଲାଗି
କାଁଥି ଲାଗି?
ହରେ ବେଡ଼ା ତମର ହରିଚନ୍ଦନ କାଷ୍ଟ ମାନଙ୍କୁ ଜିମି ଆର୍ ଯଦି ବି ଆମର ଘରେ ମଙ୍ଗଳା ପୂଜାଟେ କରମୁ, ଭନ୍ନି ଛନେ ବଜେଇ ଦବୁ ବୋଲେ କେତେ ଟଙ୍କା ବଲବା ଜାଣିଛୁ?
ହଁ। କେତେ?
9000।
କି 15,000 ବି ବଲ।
9000ରୁ କାଟି ବାଛି କରି ଟଙ୍କା 8000 ଦବୁ ବୋଲେ ଜିମୁ ବଲବା।
ଲାଷ୍ଟଟା।
10 ମିନିଟ୍ ବଜା ବାଜି।
ମାତ୍ର 10 ମିନିଟ।
ମାତ୍ର 10 ମିନିଟ, 10 ମିନିଟ ବଜା ବାଜି।
ହଁ।
ଯଦି ଘସିଆ ଘରକେ ଯିବୁ, ମର୍ଦଲଟେ ନେବୁ, କିରଣଟେ ଦେଇଦେବୁ, କାଁ ବଏଲା କାଁ ବଲବା?
ହଁ। କାଁ ବଲବା?
ଇଟା ତ ହୋ ଇଥର ମେର୍ରା ପାକି ଯାଇଛେ, ଇଥର ସବୁକେ ହନ୍ତା କଲା ବେଲକେ ଇଟା 1500ରୁ 2000 ଟଙ୍କା ଲାଗ୍ବା ବଲବା।
ହଁ।
ହେଲେ ଆମର ଗୌର ଲୋକ କାଣା ଥିସି ଜାଣିଛୁ?
କାଣା?
କାର ଘର ଗୁଟେ କିଏ ମରି ଯାଇଛେ ନି କେଁ, ସକାଳୁ ସଞ୍ଜ ପାଏନ୍ ବୁହିବେ, ସକାଳୁ ସଞ୍ଜ ପାଏନ୍ ବୁହିବେ ଜିନି କେଁ, ଖନ୍ଦର ଛାଲ ବି ଛାଡ଼ି ଯିବା, ଚଉଲ ଥାଲି ଆର୍ ମାଖନ ପାଲେ ଧରେ ଦେଲେ ଖୁସ୍ ଖୁସ୍ ବୋଲେ।
ହଁ। ହଁ। କଥା କହବୁ।
ଏବେ ଗୌର ଲୋକମାନେ ଦେଖେଇ ଆସନ୍ ନା ଯେ ଆମ ନନୀକେ ଦେଖିଲୁ କେଁ ବୋଲୁଥିନୁ ପିଲା, ଆମ ନନୀକେ ଏଡ଼େଟା ଏଡ଼େଟା ଏଡ଼େ।
ବାସ୍ ବାସ୍। କାହିଁ ହଉଛୁ? ହଁ ହଁ ହଁ। ତମର ନନି କେଡ଼େଟା? ଆର୍ କେଡ଼େ? ଆର୍ କେଡ଼େ? ଆର୍ କେଡ଼େ?
ଆରେ ଶ୍ୱଶୁର ପୋପର ଘର ଯିବାର ବତରଟା।
ତମର ନନି ନା ଗାଁ ଅଛେ?
ଆରେ ଆମ ନନୀ ନା ଅଛି, ଗାଁ ଅଛି, ଲେଞ୍ଜ ଅଛି, ମୁଡ ଅଛି, କାନ ଅଛି, ସବୁ ଅଛି ପିଲା।
ବା ସବୁ ତ କହିଲୁ, ହେଲାନି କେନ୍ତା ବୋଲୁଛୁ?
ହେଁ, ପଛଆଡ଼େ ଦି ହାତ ଯେନ୍ ଜୁଲସି କାଣା ବୋଲଛୁ?
ଏ ବାହାଟା ମୁଁ କାନି ପନତ ବୋଲସି।
ମୁଇଁ ହେଟାକେ ଲାଇନ୍ ବୋଲ ଦେସି, କମ ପଡ଼ା ଜଙ୍ଗଲ ଡିପାର୍ଟମେଣ୍ଟ ବାଲା ଗା ବୁଆ ବୁତାର ଯାକ।
କେନ୍ତା? ଦଶକତ କେନ୍ତା କରି ମାରସ ତମେ? ବୁଥି କରି ଜାକସ।
ହଁ, ଏ ନନୀ
ଡାକ ଡାକ। ଆହୋ ମାନେ ଏ ନନି ବୟା ହେ ଆଡ଼େ ନନି ଗୁଟେ ଆ ଫାରି କରୁଛ।
अब ଧାନି ଏ ପିଲା, ତୋର ବୁଝାମନା ଖରାପ, ତୋର ବୁଝାମନା ଖରାପ।
କେନ୍ତା?
ମା ଜନ୍ମ କରସି ଗୁଟେ, ଟୁଣ ଜନ୍ମ କରସି ଜଗତ କେ। ଆମ ଫୁଲ, ଜାମ ଫୁଲ, ଲିମ ଫୁଲ ସହି ସଙ୍ଗାତ ସେଟା ବି ଗୋଟେ ମୋର ବୁହେନେ।
ହଁ, କେନ୍ତା ସେ ନନି ଅଟକି ଗଲା?
କେନ୍ତା ଅଟକି ଗଲା ବୋଲଛୁ?
ହଁ।
ଇନି ଥିଲା ମେଛାକେ ଦେଖି ନନି ଛଟକିନି ଦେଲା ଯେ।
ନନି ନାଗା ଅଛ ନା ଧରିକି ଡାକ।
ଆରେ ନନି ନା ଅଛି, ଗାଁ ଅଛି, ସବୁ ଅଛି, ଡାକିଦମା।
ଡାକ ଡାକ।
ହୟ ଗୋ ସୁନ ବୁଆନ ସୁରୁ କୁଟିଲା, ହୟ ରେ ସୁନ ବୁଆନ ସୁରୁ କୁଟିଲା, ହେ ଡାକୁଚେ ଚନ୍ଦାର ସେନା ପିଲା। ହୟ ଗୋ ସୁନ ବୁଆନ ସୁରୁ କୁଟିଲା, ହୟ ରେ ସୁନ ବୁଆନ ସୁରୁ କୁଟିଲା, ଡାକୁଚେ ଚନ୍ଦାର ସେନା ପିଲା, ଡାକୁଚେ ଚନ୍ଦାର ସେନା ପିଲା। ହୟ ଗୋ ସୁନ ବୁଆନ ସୁନ କୁଟିଲା, ହୟ ରେ ସୁନ ବୁଆନ ସୁରୁ କୁଟିଲା, ଡାକୁଚେ ଚନ୍ଦାର ସେନା ପିଲା, ଡାକୁଚେ ଚନ୍ଦାର ସେନା ପିଲା।
ହଁ, ଠିକ ଅଛି, ଠିକ ଅଛି।
ଢୋଲ ବୁହି ଦେଲେ ଢୋଲିଆ ହେମି ବୋଲେ ନାଇଁ ସେ ବାପା। ବାଦ୍ୟ ସୁନ୍ଦର ତାନକେ ତାନ ନାଚବାର ସୁନ୍ଦର ଅଟା ଥିନ୍, ବାଦ୍ୟ ସୁନ୍ଦର ତାନକେ ତାନ ନାଚବାର ସୁନ୍ଦର ଅଟା ଥିନ୍, ଗଲା ଥିଲେ ଗାନାର ସୁନ୍ଦର ଧୁତିର ସୁନ୍ଦର ଯଥା ଥିନ୍ ବୋଲା।
ବାସ୍।
କହି ଜାନୁ ବେଲେ କଥା ସୁନ୍ଦର ଏକେ ସୁନ୍ଦର ଭୁଲତା, କୁରି ରାପି ହଉ ବୋଲେ ଚେହେରା ସୁନ୍ଦର ଦେହକେ ସୁନ୍ଦର କୁର୍ତ୍ତା ବୋଲଛି।
ବାସ୍।
ଖରା ଦିନେ ଗାମଛା ସୁନ୍ଦର ନା ସୁନ୍ଦର ସୀତେ, ଖରା ଦିନେ ଗାମଛା ସୁନ୍ଦର ନା ସୁନ୍ଦର ସୀତେ, ଜନକ ରାତି ବର୍ଷା ସୁନ୍ଦର ଢୁଲିଆ ସୁନ୍ଦର ଗୀତେ ବୋଲା ବାପା। ତାନକେ ମାନ ଯଦି ଜୋହି କରି ଯାଉଛୁ ବେଲେ ସେନେ ଯାକେ ବୁଇର ବୁଆ ବୁଇର ବୁଆ ତାନେ ଆର ମାନେ ଯଦି ଲାଗିଛେ ବୁଇର ବୁଆ ନି ହେଲେ ଆର କାଁ ବୋଲବୁ ଗାଡ଼େ ଶୁଆ।
ହଁ। ଆର୍ କାଁ ହେଲା ଯେ? ଟୁଇର ବୁଆ।
ହଁ, ଟାକି ରହିଛେ ମୁଇଁ ଯୁଗି ବସିଛେ, ଟାକି ରହିଛେ ମୁଇଁ ଯୁଗି ବସିଛେ, ବୁକା ସୁସାହାନି ଗୁଲଗୁଲା। ହାୟ ଗୋ ସୁନ ବୁଆନ ସୁରୁ କୁଟିଲା, ଡାକୁଛେ ଚନ୍ଦାର ସେନା ପିଲା। ହାୟ ରେ ସୁନ ବୁଆନ ସୁନ କୁଟିଲା, ହାୟ ରେ ସୁନ ବୁଆନ ସୁରୁ କୁଟିଲା, ଡାକୁଛେ ଚନ୍ଦାର ସେନା ପିଲା, ଡାକୁଛେ ଚନ୍ଦାର ସେନା। ଏ ପାଶେ ଆସ ବାରି ମାରା, ହେ ମଖାଇ ଦେମି ଅମରି ଫୁଲ ବାଏ ଖୁଜନ, ହୟ ଗୋ ବାଏ ଖୁଜନ।
ନାଇଁ ମାଖେ ମୁଇଁ ଅମରି ଫୁଲ।
ନାଇଁ ମାଖେ ମୁଇଁ ଅମରି ଫୁଲ ନାଇଁ ମାଖେ ବାଏ ଖୁଜେନ ଗୋ ଖୁଜଉଥିବାନ ଗୋ ଦାଦା ଖୁଜଉଥିବାନ।
ପାଶେ ଆସ ବାରି ମାର ମକାଇ ଦେମି ଅମରି ଫୁଲ ବାଏ ଖୁଜନ ହୟ ଗୋ ବାଏ ଖୁଜନ।